ପ୍ରାକୃତିକ ବିପର୍ଯ୍ୟୟ ହେଲେ ସବୁଠାରୁ ଅଧିକା ହୀନସ୍ତା ହୁଏ କିଏ? ଆପଣଙ୍କର ବାତ୍ୟା ହେଉ, ବନ୍ୟା ହେଉ, ଘୂର୍ଣ୍ଣିଝଡ଼ ହେଉ କି ଗ୍ରୀଷ୍ମ ପ୍ରବାହ ହେଉ, ଅଦିନିଆ ବର୍ଷା ହେଉ, ରୋଗ ପୋକ ଚାଷରେ ଯେଉଁ ଲାଗେ, ସେଥିରେ ବାରା ମାଙ୍କଡ଼ ଯେଉଁ ଫସଲ ଖାଇଯାଆନ୍ତି, ସେଇଟା ଦେଖିବେ ସବୁତକ SC, ST, OBC ବର୍ଗର ଲୋକମାନେ ସବୁଠୁ ବେଶୀ ହଇରାଣ ହେବେ, ସବୁଠୁ ବେଶୀ କ୍ଷତି ସହନ୍ତି। କେମିତି କ୍ଷତି ହୁଅନ୍ତି ମୁଁ ଆପଣଙ୍କୁ ଉଦାହରଣ ଦେଇପାରିବି। କାହିଁକି ନା ଏମାନେ ହେଉଛନ୍ତି ସମାଜର ଅର୍ଥନୈତିକ ସାମାଜିକ ସ୍ତରରେ ଅନୁନ୍ନତ, ଯେଉଁଥିପାଇଁ ସଂରକ୍ଷଣ ବ୍ୟବସ୍ଥା ଦିଆହେଇଥିଲା ଭାରତବର୍ଷର ସମ୍ବିଧାନରେ, ଯେ ଯେହେତୁ ଏମାନେ ସାମାଜିକ ଏବଂ ଅର୍ଥନୈତିକ ଭାବରେ ଏବଂ ଆପଣ ଦେଖିବେ ସେମାନେ ଯେହେତୁ ଅନୁନ୍ନତ, ତାଙ୍କୁ ଉପରକୁ ଉଠେଇଲେ ଗୋଟେ ରାଜ୍ୟ ଗୋଟେ ଦେଶର ବିକାଶ ହେବ, ଏ କଥା ପ୍ରାଞ୍ଜଳ ଭାବରେ ସମ୍ବିଧାନରେ ଲିଖିତ ରହିଲା। ତେଣୁ ବାତ୍ୟା ହେବ, ବନ୍ୟା ହେବ, ଘୂର୍ଣ୍ଣିଝଡ଼ ହେବ, ଗ୍ରୀଷ୍ମ ପ୍ରବାହ ହେବ, ତା ସହିତ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେବ ଫସଲପାତିର, ରୋଗପୋକ ଲାଗିବ, ବାରା ମାଙ୍କଡ଼ ଖାଇଯିବେ, ଏମିତି ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ ହେବ। ସବୁଠାରୁ କ୍ଷତି ସହିବେ ସେଇମାନେ ଯେଉଁମାନେ ସାମାଜିକ ଓ ଅର୍ଥନୈତିକ ସ୍ତର ତଳେ, ସେଇମାନେ SC, ST, OBC, ଆପଣମାନେ, ଆମେମାନେ 94 ଭାଗ ଲୋକମାନେ।